ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି କପେ ଚା ଦୁଇ ପଦ କଥା ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ରୂପରେ ଆଉ ନୂଆ ରଙ୍ଗରେ। ଆଜିର ବିଷୟବସ୍ତୁ ହେଲା ଆଚାର, ଆମ୍ବ ଆଚାର। ଆପଣମାନେ ତ ଜାଣିଥିବେ, ଖରାଦିନେ ଓଡ଼ିଶାରେ ଘରେ ଘରେ ଆଚାର ହେବାଟା ସୁନିଶ୍ଚିତ। ବୋଉର ହାତ ତିଆରି ଆଚାର, ବିଭିନ୍ନ ରକମର ଆଚାର ମୋ ବୋଉକୁ ଆସେ। କେବେ ମିଠା, କେବେ ରାଗ, ତ କେବେ ଖଟା ମିଠା। ଆଉ ଯଦି ପାଗ ଫିଟିଯାଏ ତାହେଲେ କିଛି ନୂଆ ଆଚାର ପ୍ରସ୍ତୁତ ହୋଇଯାଏ। ଆମକୁ ଜଳଖିଆ ଖାଇବାକୁ ଦେଇ ତାର ଆରମ୍ଭ ହେବ ଆଚାର ପ୍ରସ୍ତୁତି। ବଜାରରୁ କିଣି ଆଣିଥିବା କଞ୍ଚା ଖଟା ଆମ୍ବକୁ କେବେ ଛୋଟ ଛୋଟ କରି କାଟିଦିଏ ତ ଆଉ କେବେ ଆମ୍ବକୁ କୋରି ତାକୁ ଆଚାର ପ୍ରକ୍ରିୟା ଆରମ୍ଭ କରେ। ଆମ୍ବକୁ କୋରି ଭଲ ଭାବେ ତା ଖଟା ପାଣିକୁ ନିଗାଡ଼ି ଖରାରେ ଶୁଖାଇଦିଏ, ଯାହାଫଳରେ ଅଧିକ ମାତ୍ରାରେ ଥିବା ଖଟା ବାହାରିଯାଏ ଆଉ ଆମ୍ବରେ ଖଟାର ମାତ୍ରା ସନ୍ତୁଳିତ ରୁହେ। ଧୁ ଧୁ ଖରାରେ ବୋଉ ବସି ଜଗିଥାଏ ଆମ୍ବକୁ, କାଳେ କୋଉ ମାଙ୍କଡ଼ ଆସି ତାକୁ ନଷ୍ଟ କରିଦେବ। ଏତିକି ପ୍ରଣାଳୀ ତ ମୁଁ ଦେଖେ, କାରଣ ଆମ୍ବ ଆଣିବାଠୁ କରିବା ଯାଏଁ ମୁଁ ଜଣେ, କାରଣ ଆମ୍ବ ନ କଟା ହେଲେ ନ କରିଲେ ଆଚାର କେମିତି ହେବ ଯେ। କିନ୍ତୁ ତାର ପର ପ୍ରକ୍ରିୟା ମୁଁ ଜାଣିନି। ଦିନେ ପଚାରିଲି, ବୋଉ ତୋର ଏତେ ସୁଆଦିଆ ଆଚାର ହେଉଛି କେମିତି? ମୋତେ ତା ପ୍ରଣାଳୀଟା କହୁନୁ, ମୁଁ ବି ଟିକେ ଜାଣିଥିବି। ଆଗକୁ ମୋତେ ବି ତ କାମରେ ଆସିବ ନା ବନେଇବାରେ। ଆଉ ବୋଉ କହିଲା, ଜାଗ୍ରତ କରିବୁ ଆମ୍ବକୁ, ଓହ୍ଲାଇ ଆଣିବୁ ଛାତରୁ, ବନ୍ଦ ଡବାକୁ ନେଇ ପାଣିକୁ ପୁଣି ନିଗାଡ଼ି ରଖିବୁ। ଜୋଇଥିବା ଆଚାରକୁ ଥରେ ଭଲରେ ଘାଣ୍ଟିବୁ ତା ଆଗରୁ। ଶୁଖିଲା ଲଙ୍କାକୁ ଆଣିବୁ, ଡେମ୍ଫିକୁ ତାର ଛିଣ୍ଡାଇବୁ। ଜିରା ସୋରିଷକୁ ଆଣିବୁ ବଜାରୁ, ପାନମହୁରିକୁ ମେଥି ସାଙ୍ଗ କରି ଅଳ୍ପ ଅଳ୍ପ କରି ଭାଜିବୁ। ଗୋଟା ମସଲା ସବୁକୁ ଦରଗୁଣ୍ଡ କରିବୁ। ରସୁଣ କୋଲାରୁ ଚୋପା ଅଲଗା କରିବୁ। ସୋରିଷ ତେଲକୁ ଟିକେ ଗରମ କରିବୁ। ଉଷୁମ ତେଲରେ ରସୁଣକୁ ଆସ୍ତେ ତୁ ଭାଜିବୁ। ଡବାରେ ଥିବା ଆମ୍ବକୁ ଆଣିବୁ, ପ୍ରଥମେ ତୁ ତେଲକୁ ପକାଇବୁ, ପରେ ସବୁ ମସଲାକୁ ଉତାରି ଦେବୁ। ସବୁକୁ ଘାଣ୍ଟି ଦେଇ ଶେଷରେ ଢାଳିବୁ ତେଲରେ ଭାଜିଥିବା ରସୁଣକୁ। ମସଲା ସବୁ କରିବ ଆଚାରକୁ ସୁଆଦିଆ। ତେଲ ସମ୍ଭାଳିଦେବ ଆଚାରକୁ, ଜାଣିଥାରେ ତୁ ମା। ଜାଗ୍ରତ କରିବୁ ଆଚାରକୁ ସର୍ବଦା ତୁ, ମାରିବୁ ନାହିଁ ଲୁହା ଡଙ୍କି କିଛି, ନହେଲେ ଯିବ ସବୁ ଫସର ଫାଟି। ଏମିତି ମୋ ବୋଉ ଆଚାର ପ୍ରଣାଳୀ କହିଥିଲା ଆଉ ମୁଁ ଆଜି ବନେଇଥିଲି। ଆପଣମାନେ ଦର୍ଶକ ବନ୍ଧୁ ଜଣାଇବେ, ଆପଣ ଆପଣଙ୍କ ଘରେ କେଉଁ କେଉଁ ଆଚାର ବନେଇଛନ୍ତି ଏଇ ଗ୍ରୀଷ୍ମରେ। ସେଥିପାଇଁ ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବେ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଧନ୍ୟବାଦ।